ପିସିସି ସଭାପତି ଚୟନ ନିଷ୍ପତ୍ତି ଏଆଇସିସି ନେବ। ଆସନ୍ତା ସପ୍ତାହରେ ଦୁଇ ବରିଷ୍ଠ ନେତା ଓଡ଼ିଶା ଆସିବେ। ବରିଷ୍ଠ ନେତା, କର୍ମୀ ଓ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିବେ। ପରେ ଏଆଇସିସିକୁ ରିପୋର୍ଟ ପ୍ରଦାନ କରିବେ। ପିସିସି ସଭାପତି ଚୟନ ନେଇ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ପ୍ରତିକ୍ରିୟା ଦେଇ କହିଛନ୍ତି, ପିସିସି ସଭାପତି ଚୟନର ନିଷ୍ପତ୍ତି ଏଆଇସିସି ନେବ। ଏହା ଉପରେ ଆମେ ମନ୍ତବ୍ୟ ଦେବା ଉଚିତ ନୁହେଁ। ହାଇକମାଣ୍ଡ ରାଜ୍ୟର ନେତୃତ୍ୱ ଯାହାକୁ ଦେବେ, ଆମେ ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବୁ ବୋଲି ବିଧାୟକ ଦଳ ନେତା କହିଛନ୍ତି।
ନାଇଁ, ସେଟା ହାଇକମାଣ୍ଡର ଯାହା ନିଷ୍ପତ୍ତି। ସେ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ନଟରାଜନକୁ ସେ ନିଶ୍ଚିତ ଭାବେ ପଠାଉଛନ୍ତି। ଖୁବ୍ ଦିନ ସମୟ ଭିତରେ ଆସି ପହଞ୍ଚିବେ। ପହଞ୍ଚିଲା ପରେ ଲୋକଙ୍କ, ଆମର ନେତାଙ୍କର ମତ ନେବେ, କର୍ମୀଙ୍କର ମତ ନେବେ। ଲୋକଙ୍କର ମତ ନେଇକିରି ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଯାହାକୁ ଦେବେ, ଆମେ ସମସ୍ତେ ଗ୍ରହଣ କରିବୁ।